ଢେଙ୍କାନାଳ ଟାଉନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ୭ଟି ବାଇକ୍ ଜବତ କରିଛି ପୋଲିସ। ଢେଙ୍କାନାଳ ସହର ମଧ୍ୟରେ ଗତ 4-5 ମାସ ଭିତରେ ଅନେକ ବାଇକ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ ହେବା ପରେ ଜିଲ୍ଲା ଆରକ୍ଷୀ ଅଧିକାରୀ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ତରଫରୁ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଚାଲିଥିଲା।
ଗାଡ଼ି ତ ଦୁଃଖିତ ହୋଇଥିଲି ମୋ ଗାଡ଼ି ଚୋରି ହେବାରୁ। ତେଣୁ ଥାନା ଅଧିକାରୀଙ୍କୁ ବହୁତ ଧନ୍ୟବାଦ, ଢେଙ୍କାନାଳ ଥାନା ଅଧିକାରୀକୁ, ଯେହେତୁ ମୋ ଗାଡ଼ିଟା ଖୋଜିକିରି ମୋତେ ଦେଇଛନ୍ତି।
ଏହି ଆଧାରରେ ମଙ୍ଗଳବାର ବିଭିନ୍ନ ସ୍ଥାନରେ ଚଢ଼ଉ କରି ୭ଟି ବାଇକ୍ ଏବଂ ଚୋରି ଘଟଣାର ମାଷ୍ଟରମାଇଣ୍ଡ ସହ 6 ଜଣଙ୍କୁ ଟାଉନ ଥାନା ପୁଲିସ ଅଟକ ରଖି ପଚରାଉଚରା କରିଛି। ତେବେ ଏହି ବାଇକ୍ ଚୋରି ଗ୍ରୁପର 2 ଜଣ ଆସାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଫେରାର ଆସାମୀ ଗିରଫ ହେବା ନେଇ ଢେଙ୍କାନାଳ ସଦର ଏସ୍ଡିପିଓ ବିକାଶ ବେଉରା ଆଜି ସୂଚନା ଦେଇଛନ୍ତି।
ଢେଙ୍କାନାଳ ଟାଉନ ଭିତରେ ଗତ 4 ମାସ ଭିତରେ କିଛି 8-10ଟି ଗାଡ଼ି ମୋଟରସାଇକେଲ ଚୋରି ହେଇଥିଲା ବିଭିନ୍ନ ସ୍ଥାନରୁ। ଏଥିରେ ଏଇ କେସ୍କୁ ପର୍ଦ୍ଦାଫାଶ କରିବାରେ ଟାଉନ ଥାନା ଏଇସି ରାଜେନ୍ଦ୍ର ମହାପାତ୍ର ଏବଂ ତାଙ୍କ ଟିମ୍ ସଫଳ ହେଇଛନ୍ତି। ଏଥିରେ ଯେ ବର୍ତ୍ତମାନ ଯିଏ ଚୋର, ସେ ଟାଉନ ଥାନାର ଗୋଟେ ପିଲା, ସିଏ ଧରା ହେଇଛି। ଇଏ ଏବେ ତଦନ୍ତରୁ ଜଣାପଡ଼ିଲା ଯେ ସିଏ ଆମର ପରଜଙ୍ଗ ଥାନା ଅଣ୍ଡର କୁଲେଇ ଗାଁର ଜଣେ ରିସିଭର ଅଛି, ତାକୁ ଦେଇଛି। ଆଉ ସେ ରିସିଭର ଠାରୁ ଆମର କେଉଁଝରର ଆଉ ଅନ୍ୟ ଜାଗାର ବି ଚୋର ସବୁ ରିସିଭର ସବୁ ନେଇଛନ୍ତି କିଣିକିରି। ବର୍ତ୍ତମାନ ସୁଦ୍ଧା ଏମାନେ ରିକଭରି କରିସାରିଛନ୍ତି 7ଟା ମୋଟରସାଇକେଲ, ଆଉ କେତେଟା ମୋଟରସାଇକେଲ ରିକଭରି ହେବାର ଅଛି। ଆଉ 3 ଜଣ ଆରେଷ୍ଟ କରାହେଇଛି ବର୍ତ୍ତମାନ, ଆଉ ଅନ୍ୟମାନଙ୍କର ଆରେଷ୍ଟ ବି ଚାଲିଛି। ଆଉ ଖୁବ୍ ଶୀଘ୍ର ଏସବୁ ଜିନିଷ ସରିଯିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।